26 ଜାନୁଆରୀ ପୂର୍ବରୁ, 26 ଜାନୁଆରୀ ପୂର୍ବରୁ ଓଡ଼ିଶାରେ 5G ଆରମ୍ଭ ହବ। ଓଡ଼ିଶା ପାଇଁ ବିଭିନ୍ନ ଅଞ୍ଚଳରେ ଯୋଉ ଯୋଉ ଗାଁରେ ଟାୱାର ନଥିଲା, ପ୍ରତ୍ୟେକ ଗାଁର ସର୍ଭେ କରାଗଲା। ମୋଦିଜୀ ଆଦେଶ ଦେଲେ କି ଭାଇ ଅଶ୍ୱିନୀ, ଦେଶ ସାରା ଯୋଉଠି ହେଲେ ସର୍ଭେ କର, ପ୍ରତ୍ୟେକ ଗାଁକୁ ବଢିଆ ହାଇ କ୍ୱାଲିଟି 4G 5G ପହଞ୍ଚିବା କଥା। ପହଞ୍ଚିବା କଥା ନାହିଁ? 4G ମିଳିବା କଥା, 4G 5G ମିଳିବା କଥା। କଣ ହେଲା, ଥାକିଗଲେ? ଟାୟାର୍ଡ ହେଲେଣି କି? 5G ଦରକାର କି ନାହିଁ? 5G ଦରକାର କି ନାହିଁ? ଆହା, ସକାଳୁ ସକାଳୁ ଜଳଖିଆ ଖାଇନାହାନ୍ତି ଆଜି। ଭାଇ, ରେଲୱେ ଅଫିସର ମାନେ ଆପଣମାନେ ଖାଇବା ବ୍ୟବସ୍ଥା ଭଲ କରି କରିନାହାନ୍ତି। 5G ଦରକାର କି? ଦରକାର, ଦରକାର। ଆପଣମାନଙ୍କୁ ପ୍ରମିସ କରିଥିଲି ଓଡ଼ିଶାକୁ ଫାର୍ଷ୍ଟ ଫେଜରେ 5G ମିଳିବ। ମାସେ ଭିତରେ। ଆଜି କେତେ ତାରିଖ? ଆଜି 29 ତାରିଖ। 26 ଜାନୁଆରୀ ପୂର୍ବରୁ, 26 ଜାନୁଆରୀ ପୂର୍ବରୁ ଓଡ଼ିଶାରେ 5G ଆରମ୍ଭ ହବ। ତୈୟାର? Very good. ଟେଲିକମରେ ବି କୁହାଯାଉଥିଲା ଓଡ଼ିଶାକୁ ଅବହେଳା ହଉଛି, ଅବହେଳା ହଉଛି, ଓଡ଼ିଶା ପାଇଁ ସଫିସିଏଣ୍ଟ ଟେଲିକମ ଫଣ୍ଡସ୍ ନାହିଁ। ମୋଦିଜୀ କେତେ ଟଙ୍କା ଦେଇଛନ୍ତି ଓଡ଼ିଶା ପାଇଁ ଟେଲିକମ ପାଇଁ? 5600 କୋଟି ଟଙ୍କା। 5600 କୋଟି ଟଙ୍କା କେତେ ଦେଇଛନ୍ତି ଭାଇ? 5600 କୋଟି। ଓଡ଼ିଶାର ଗାଁ ଗାଁକୁ 4G tower ପହଞ୍ଚାଇବାର ରେସ୍ପନ୍ସିବିଲିଟି, ଜିମ୍ମେଦାରୀ ନେଇଛନ୍ତି ମୋଦିଜୀ। କିଏ କହିପାରିବ ନାହିଁ ଓଡ଼ିଶା ପ୍ରତି ଅବହେଳା ହଉଛି? ଆଉ କାହାର ସାହସ ହେବା କଥା ନୁହଁ।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।